ସୋନି।
ହଁ।
ଆରେ, ହଠାତ୍ ଏ ପ୍ରଶ୍ନ କାହିଁକି?
କୁହ ନା।
ଆରେ, ଯଦି ଭଲ ପାଇବାକୁ ମାପକ ଯନ୍ତ୍ର ଥାନ୍ତା, ତାହେଲେ ମୁଁ ମାପିକି କହିଥାନ୍ତି ମୁଁ ତମକୁ କେତେ ମିଟର, କେତେ ସେଣ୍ଟିମିଟର, କେତେ ଲିଟର ଭଲ ପାଏ।
ସତ?
ହଁ।
ଆଚ୍ଛା ଚୁଲବୁଲ।
ଇଏ କୁହ ସୋନି ଡାର୍ଲିଂ।
ଗୋଟେ କଥା କହିବି, ରଖିବ?
ହଁ, ସିଓର। ଆରେ, ଗୋଟିଏ କାହିଁକି, ଆଜି ମୋର ଜନ୍ମଦିନ, ତମେ ଯାହା କହିବ ମୁଁ ରଖିବି। କୁହ କୁହ।
ତମକୁ ଗୋଟେ ପେପରରେ ସାଇନ୍ କରିବା ପାଇଁ ପଡ଼ିବ।
ଓ, ପେପର?
ହଁ।
ଆରେ, ସମାଜ ନା ସମ୍ବାଦ?
ଆରେ ନାଇଁ, ପେପର ମାନେ ଡିଭୋର୍ସ ପେପର।
ଓ, ଡିଭୋର୍ସ ପେପର?
Yes.
Divorce paper?
Yes.
ଆରେ ଡାର୍ଲିଂ, ଆମେ ତ ଏପର୍ଯ୍ୟନ୍ତ ମ୍ୟାରେଜ କରିନାହିଁ, ତାହେଲେ ଡିଭୋର୍ସର ପ୍ରଶ୍ନ ଉଠୁଛି କୋଉଠୁ?
ଆରେ ବାବା, ମତେ ନୁହେଁ।
ଆଉ?
ତମ ସ୍ତ୍ରୀ ପୂଜାକୁ ତମେ ଡାଇଭର୍ସ ଦଉଛ।
ଓ, ପୂଜା?
ହଁ।
ଓ, ଏଇ କଥା। ହଁ, ଦିଅ ଦିଅ। ଆରେ, ଗୋଟେ କାହିଁକି, 10ଟା ସାଇନ୍ କରିଦେବା, ଦିଅ।
ଏଇ ନିଅ।
ହଁ। ସୋନି।
ହଁ।
ଯଦି ମୁଁ ପୂଜାକୁ ଡିଭୋର୍ସ କରେ, ସେ ମୋ ନାଁରେ ନିଶ୍ଚିତ କେସ୍ କରିବ ଆଉ ମୋ ସମ୍ପତ୍ତିର ଅଧା ଭାଗ ମାଗିବ। ନା, ହେଇପାରିବନି, ମୁଁ ସାଇନ୍ କରିପାରିବିନି। ଧର, ତମ ପେପର ଧର। ହଁ, ଏଇଟା ତମ ପେପର, ଏଇଟା ମୋ ପେନ୍, ଧର।
କିନ୍ତୁ ତମେ ତ ମତେ କହିଥିଲ ନା, ତମେ ମତେ କହିଥିଲ ତମେ ପୂଜାକୁ ପ୍ରତିଶୋଧ ନେବା ପାଇଁ ବାହା ହଉଛ, ଆଉ ବାହାଘର ସରିଲା ପରେ ତମେ ପୂଜାକୁ ଡିଭୋର୍ସ ଦେଇ ମତେ ବାହା ହବ ବୋଲି ତମେ ମତେ କହିଥିଲ ନା?
ମୁଁ କହିଥିଲି ବାହା ବୋଲି? ମୁଁ କହିଥିଲି ବାହା ବୋଲି? କେତେବେଳେ କହିଥିଲି? କୋଉଦିନ କହିଥିଲି ବିଦ୍ୟାରାଣ? ଆରେ, ଏସବୁ ତ କାହିଁ ମୋର ମନେ ପଡୁନି କିଛି। ଏ ସୋନି।
କୁହ।
ଆରେ, ମୁଁ ଯେତେବେଳେ ତମକୁ ବାହା ହେବି କହିଥିଲି, ସେତେବେଳେ ମୁଁ ମଦ ପିଇଥିଲି କି? ଓହୋ ଡାର୍ଲିଂ, ସୋନି ଡାର୍ଲିଂ, କାହିଁ ଏତେ ତମେ ଟେନସନ ହଉଛ? ହଁ, ସତରେ ଡାର୍ଲିଂ, ମୁଁ ସିନା ତମକୁ ବାହା ହେଇନି, ହେଲେ ତମ ଖାଇବାରେ, ପିଇବାରେ, ଶୋଇବାରେ କୋଉଥିରେ ଅଭାବ ରଖିଛି?
ମୋର ସେସବୁ କିଛି ଦରକାର ନାହିଁ।
ଆଉ କ'ଣ ଦରକାର?
ମୁଁ ଚାହେଁ ତମ ସ୍ତ୍ରୀର ସ୍ୱୀକୃତି ପାଇବା ପାଇଁ।
ଆଉ ମୋ ସମ୍ପତ୍ତିର ଅଧା ଭାଗ ଦରକାର? ମୋ ନାଁ ଚୁଲବୁଲ କୁରକୁରେ, ଯାହା କରେ ପୁରା ସ୍କେଲରେ କରେ। ଜାନେ ମନ ସୋନି ଡାର୍ଲିଂ, ତମେ କ'ଣ ଭାବୁଛ ତମେ ମୋର କେବଳ ଏକୁଟିଆ ପ୍ରେମିକା?
ଆଉ?
ମୋର ଆଉ କେହି ପ୍ରେମିକା ନାହାନ୍ତି।
କଣ?
ଆରେ, ଖତିଆନ ଯଦି ଖୋଲିବି, ହିସାବ କଲେ କୃଷ୍ଣଙ୍କଠୁ ବି ମୁଁ ଟପିଯିବି। କୃଷ୍ଣଙ୍କର ସିନା 16 ସହସ୍ର ଥିଲେ, ମୋର ହିସାବ କଲେ ତାଠୁ ଆଉ ଗୋଟେ ଦିଟା ଅଧିକା ହବ। ଆଚ୍ଛା, ତମେ କ'ଣ ଭାବୁଛ ମୋର ଯେତେ ସବୁ ପ୍ରେମିକା ଅଛନ୍ତି, ତାଙ୍କମାନଙ୍କୁ ନେଇ ମୁଁ ଗୋଟେ ମାଇକିନିଆ କଲୋନୀ ଖୋଲିଦେବି? ନାଇଁ ସୋନି, ନାଇଁ। ଯୋଉଠି ଅଛ ବିନ୍ଦାସ ଅଛ ଆଉ ବିନ୍ଦାସ ଥାଅ।
ଚୁଲବୁଲ କୁରକୁରେ, ମୁଁ ତମକୁ ଭଲରେ ପଚାରୁଛି, ତମେ ମତେ ବାହା ହବ କି ନା?
ମୁଁ ଯଦି ଭଲରେ କହେ ନା, ତାହେଲେ ତୁ ମୋର କ'ଣ କରିବୁ?
ମୁଁ ତମ ସ୍ତ୍ରୀ ପୂଜା ନୁହଁ, ମୁଁ ହେଲି ସୋନି, ମାନେ ସୁଇଟ୍ ହନି। ଟକାଙ୍କ ଛାତିରେ ବାଡ଼େଇ ହୁଏ ମୁଁ ଆଉ ହେଇଯାଏ ସୁପର ସାଇକ୍ଲୋନ ଫନି।
ତୁ ଫନି ନୁହଁ ଲୋ ମା, ତୁ ହୁଡୁ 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 ହୁଡୁ, ତୁ ଓଡ଼ିଶାର ଫାଇଲିନ, ତୁ ଫନି। ତୁ ମୋ ଜୀବନରେ ଆସିଲେ ମତେ ଧ୍ୱଂସ କରିଦେବୁ, କାହିଁକି ନା ତୁ ହଉଛୁ ଫନି। ଓଡ଼ିଶାକୁ ଆସିକି ତୁ ପୁରା ନଷ୍ଟ କରିଦେଇଥିଲୁ। ସେମିତି ମୋ ଜୀବନରେ ଆସିଲେ ମତେ ବି ନଷ୍ଟ କରିଦେବୁ। ବିଦ୍ୟାରାଣ, ତତେ ଦେଖିଲେ ଡର ଲାଗୁଛି। ତତେ ସତରେ ଦେଖିଲେ ଡର ଲାଗୁଛି। ତିନି ଥର ତିନି ଥର ଛାତିରେ ଛେପ ପକେଇ ଦଉଛି ମୁଁ।
ହେବିନି।
ବାହା ହବନି? ହବନି ତ? ହଉ, ବର୍ତ୍ତମାନ ମୁଁ ଏହିଠାରୁ ପୋଲିସ ଷ୍ଟେସନ ଯିବି ଆଉ ତତେ ତୁ ମତେ ଠକିଥିବା ଅପରାଧରେ କୋର୍ଟର କାଠଗଡ଼ାକୁ ଟାଣି ନେଇଯିବି।
ତୁ ମତେ କାଠଗଡ଼ାକୁ ଟାଣି ନବୁ, କିନ୍ତୁ ତା ପୂର୍ବରୁ ମୁଁ ତତେ କଂସେଇ ଖାନାକୁ ଟାଣି ନେଇଯିବି।
ଚୁଲବୁଲ କୁରକୁରେ।
ଯାହା କରେ ପୁରା ସ୍କେଲରେ କରେ।
ଅପେକ୍ଷା କର ଲମ୍ପଟ, କିଛି ସମୟ ଭିତରେ ତୋର ଏ ହାରମୋନିୟମ ସ୍ୱରଟାକୁ ମୁଁ କେମିତି ବେସୁରରେ ପରିଣତ କରିଦଉଛି।
ଏ ଏଇ ଚୁଲବୁଲ କୁରକୁରେ ଗୋଟେ ଶୈତାନର ଘାତ। ଆଉ ତୁ ଯେତେ ଦିନ ଯାଏ ଥିଲୁ ଭଲରେ ଥିଲୁ, ଆଉ ଚାରିପାଖେ ଖେଳି ବୁଲି ଭଲରେ ଥିଲୁ। ଆଉ ତୁ ତା ହାର୍ଟରେ ହାତ ମାରିଛୁ ମାନେ ତତେ ହଜେଇ ଦେବି ଲୋ ଶନି, ହଜିଯିବୁ ତୁ। ଏ ଏ, ସେଦିନ ତୁ ମତେ କହୁଥିଲୁ ନା, ବିଷଧର ନାଗୁଣୀର ଦାନ୍ତଟାକୁ ଭାଙ୍ଗିଦେଲେ ସେ ନାଗୁଣୀରୁ ଢମଣା ପାଲଟି ଯାଏ। ହେଲେ ମୁଁ ଶୁଣିଛି ଢମଣା ଯୋଉ ଜାଗାକୁ କାମୁଡ଼େ ପୁଳାଏ ମାଂସ ନେଇଯାଏ, ଆଉ ସେ ଜାଗାଟା ପଚି ସଢ଼ି ନଷ୍ଟ ହେଇଯାଏ। ଆଉ ଏତେ କଥା ହବ କାହିଁକି? ତତେ ମାରିଦେଲେ ଯିବ। ତମେ ଜାଣିଛ, ତମେ ଜାଣିଛ ସେ କଣ କହୁଛି? କହୁଛି ମୋ ସ୍ତ୍ରୀ ହବ, ମତେ ବାହା ହବ ଆଉ ତମ ଅଧିକାରରେ ଭାଗ ବସେଇବ କହୁଛି। ତାକୁ ମାରିଦିଅ, ତାକୁ ମାରିଦିଅ। ଆଜି ମୋର ଜନ୍ମଦିନ, ମୁଁ ମାରିଲେ ତାକୁ ପାପ ହବ, ତମେ ତାକୁ ମାରିଦିଅ।
ଭଉଣୀ, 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 ମତେ ବଞ୍ଚେଇ ଦିଅ ଭଉଣୀ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ଭଉଣୀ, ମତେ ବଞ୍ଚେଇ ଦିଅ, ମୁଁ ବଞ୍ଚିବାକୁ ଚାହେଁ ଭଉଣୀ।
ଚୁପ୍ କର, ତମର ବଞ୍ଚିବାର କିଛି ଅଧିକାର ନାହିଁ। ତମେ ନାରୀ ଜାତି ପାଇଁ ଗୋଟେ କଳଙ୍କ। କିନ୍ତୁ ମୁଁ ସେଭଳିଆ ନୁହେଁ। ତମେ ଯଦି ବଞ୍ଚିବାକୁ ଚାହୁଁଛ, ଦୌଡ଼ି ଦୌଡ଼ି ପଳେଇ ଯାଅ, ଯାଅ, ପଳେଇ ଯାଅ, ଯାଅ, ଯାଅ।
ଓ, ତତେ ପରା କହିଥିଲି ତାକୁ ମାରିଦେବାକୁ, ତାକୁ ମାରିଦେବାକୁ କହିଥିଲି। ତାକୁ ଛାଡ଼ି ଦଉଛୁ?
ଏ ଶୈତାନ, ତୁ ମୋ ସାମ୍ନାରେ ତାକୁ ମାରିପାରିବୁନି। ହଁ।
ତୋ ସାମ୍ନାରେ ମାରିବି, ଆଉ ଆଜି ମାରିବି ତାକୁ। ଆଉ ତୁ ଜାଣିନୁ ଏ ଚୁଲବୁଲ କୁରକୁରେ, ଏ ଚୁଲବୁଲ କୁରକୁରେ ରାଗିଗଲେ କେତେ ଭୟଙ୍କର ହେଇଯାଏ। ଆଉ ତୁ ଦେଖିବୁ, ଆଉ ଏମିତି ମର୍ଡର ସିନ୍ ଆଜି କରିବି ନା ତୁ କୋଉ ଫିଲ୍ମରେ ଦେଖିଥିବୁ ନା ତୁ କୋଉ ଯାତ୍ରାରେ ଦେଖିଥିବୁ।
ଚୁଲବୁଲ, ଛାଡ଼ିଦିଅ ତାଙ୍କୁ।
ଛାଡ଼ ମତେ।
ଚୁଲବୁଲ, ଛାଡ଼ ତାଙ୍କୁ। ଆରେ, ଏ କଣ କରୁଛ?
ଦେଖିଲୁ ମୁଁ କେତେ ହାରାମିଟା? ଦେଖିଲୁ ତ? ଏଥର ଯା ଦେଖ।
ସୁନି, ଏ ସୁନି, ଏ ସୁନି, ଏ ସୁନି।
ଏ, ଦେଖିଲୁ? କଣ ଦେଖିଲୁ ଆ?
ଦେଖିଲି, ତୁ ଗୋଟେ ମଣିଷ ନୁହେଁ ରେ, ତୁ ଗୋଟେ ରାକ୍ଷସ, ତୁ ଗୋଟେ ପାପୀ। ହେଲେ ମନେ ରଖ ପାପୀ, ତୋର ପାପର ସୀମା ଟପି ଆସିଲା। ଭଗବାନ ତୋତେ କ୍ଷମା ଦେବେନି। ଅପେକ୍ଷା କର।
ଆବେ ଆବେ, ମୋ ନାଁଟା କଣ ଜାଣିଛୁ ନା? ଚୁଲବୁଲ କୁରକୁରେ। ଯାହା କରେ ପୁରା ସ୍କେଲରେ କରେ। ମୁଁ ଜାଣିଛି ତୁ ଏ ଘରୁ ବାହାରି ଗଲେ ମୋ ପାଇଁ ବିପଦ। ହେଲେ ସେ ସୁଯୋଗ ମୁଁ ତତେ ଦେବିନି। ଆଜିଠୁ ତତେ ଏ ଘର ଭିତରେ ମୁଁ ବନ୍ଦୀ କରିକି ରଖିବି। ଆଉ ଏଇ ଘର ଭିତରେ ତୋର ମୋର କରିବା ଠିଆ ପାଲା। ମୁଁ କେବଳ ହାରମୋନିଆ ବଜେଇବା ଜାଣିନି ଲୋ, ମୁଁ ବି ଠିଆ କରିବା ପାଲା ଜାଣିଛି। ପାଲା କରିବା ଲୋ ତୋର ମୋର। ମୋର ଠିଆ ପାଲା କରିବାରେ ବି ରେକର୍ଡ ଅଛି। ଆଜିଠୁ ଏ ଘରେ ତୋର ମୋର ଠିଆ ପାଲା କରିବା। ଆଉ ମୋ ହାତରେ ଚାମର ନଥିବ, ମୋ ହାତରେ ଥିବ ବେଲ୍ଟ। ଆଉ ତୋ ପାଦରେ ଘୁଙ୍ଗୁର ନଥିବ, ଆଉ ତୋ ପାଦରେ ଥିବ ଜଞ୍ଜିର। ଆଉ ତୋର ମୋର କରିବା, ତୋର ମୋର କରିବା ଠିଆ ପାଲା।
ଛାଡ଼ ମତେ, ଛାଡ଼ ମତେ, ଏ ଛାଡ଼ ମତେ।
ସତ ମିଛ ଚତିର ପଡ଼ିଛି, ଧରମ କାନ୍ଦୁଛି ଆଖି ଲୁଚେଇ। କିଏ ସେ ପୋଛିବ ଆଖିର ଲୁହକୁ, ନିଜର ମଣିଷ ଗଲେ ଦୂରେ। ଦୁଃଖ ସାଥେ ବନ୍ଧୁ ବାନ୍ଧି ଦେଲା ପରେ, ଦୁଃଖ ସାଥେ ବନ୍ଧୁ ବାନ୍ଧି ଦେଲା ପରେ, କେମିତି ଯିବ ଜାଣିନି। ବୋଲ ମୁଁ ବୋହୂ ହେବିନି, ବୋଲ ମୁଁ ବୋହୂ ହେବିନି।
ଭାଗ୍ୟ ଦିନେ ଭବିଷ୍ୟତକୁ ପଚାରିଲା, ମଣିଷ ତ ଯେତେବେଳେ ଯାହା କରେ ନିଜ ଇଚ୍ଛାରେ କରେ, ଜାଣି ଶୁଣିକି। ତଥାପି ସେ ଭାଗ୍ୟକୁ ଦୋଷ ଦିଏ କାହିଁକି? ଅଳ୍ପ ଟିକେ ହସିଦେଇ ଭବିଷ୍ୟତ କହିଲା, ମଣିଷ ଯୋଉଠି ଜିତିଯାଏ ସେଇଠି କହେ କର୍ମର ଫଳ। ଯେତେବେଳେ ମଣିଷ ହାରିଯାଏ ସେଠି କହେ ତା ଭାଗ୍ୟର ଫଳ। ଦେଖ ଦେଖ ସମସ୍ତେ, ଆଜି ମୁଁ ବି କେମିତି ହାରିଗଲି। ଆଲୋ ଏ ବୋଉ, ତୁ ବି ଥରେ ଆସି ତୁ ଦେଖିଦେଇ ଯା, ଆଲୋ ଶୁଣି ଦେଇ ଯା, ତୋ ଝିଅ କାହିଁକି କହୁଥିଲା।
ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥିବ। ଆଉ ଯଦି ଛୁଇଁଥାଏ, ତେବେ ଆମର ଚ୍ୟାନେଲ ମମତା କିଶୋର ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଆଉ ହଁ, ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।
Thank you.